ପ୍ରଥମେ ଆପଣମାନଙ୍କର ଟିକେ ଆକ୍ଚୁଆଲି ସେତେବେଳେ ମିଟିଂ ପାଇଁ ଆଇଲା ବେଳକୁ ମାଙ୍କଡ଼ କିଏ ନଥିଲେ, ଭାଇଲେ ଓ 50 100 ଲୋକର ହବ। ଏବେ ଆଉ ଘର ଦ୍ୱାର କାନ୍ଥ ବାଡ଼ କିଛି ଦୁଶୁନି, ଖାଲି ମୁଣ୍ଡ ମୁଣ୍ଡ। ସମସ୍ତେ ଟିକେ ହାତ ହଲେଇ ଦେଲେ। ଓ ମାଇ ଗଡ୍, ଜୟ ମା ବୁଢୀ ଠାକୁରାଣୀ କି। ମାହୋଲ ପୁରା ଗରମ ଅଛି। ଆମର ୟଙ୍ଗ କକା ପିଲାମାନେ କୋଉଠି ଅଛନ୍ତି? ଟିକେ ହାତ ଟେକି ଦେଲେ। ୟଙ୍ଗ ଭାଇ, ଓ ଭାଇ, ଲଭ୍ you, love you. ଏଇଟା ମୋର ପିଲାପିଲି ଜନ୍ମ ହେଇନି, ପିଲା ଖେଳନାଟା କଣ। Love you. ଏ ଭାଇ, ସତରେ ଦେଇଦେଲା। ଯାଅ। ଆଚ୍ଛା ଶୁଣନ୍ତୁ ଶୁଣନ୍ତୁ, ଯାଉଛି ଦାଣ୍ଡକୁ ଯାଉଛି, ଆଉ ବାରି ପଟଟା ଏଇଟା ପୁରା। ଭାଇ, ଲଭ୍ you ସମସ୍ତଙ୍କୁ, ଭୂମିଷ୍ଠ ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ବୋଲେ ପୁରା ଆଜି ଏତେ ଗରମ ଭିତରେ ମତେ ଆକ୍ଚୁଆଲି କାକର ଲାଗୁଛି, ବୁଝିଲେ ନା? ମା ବୁଢୀ ଠାକୁରାଣୀ ଏମିତି ସମସ୍ତଙ୍କୁ ଭଲ ରଖିଥାନ୍ତୁ। ୟଙ୍ଗ ପିଲାମାନେ ଜୋରସୋର ଅଛନ୍ତି, ଟିକେ ହାତ ହଲେଇକିରି ଡ୍ୟାନ୍ସ ହବ। ରେଡି? ମା ବୁଢୀ ଠାକୁରାଣୀଙ୍କର ଚୁଡ଼ଙ୍ଗପୁର ଗାଁରେ ଯୋଉ 2 ବର୍ଷକୁ ଥରେ ହଉଛି, ବୁଢୀ ଠାକୁରାଣୀଙ୍କ ଭଜନଟା ଗାଇବା ଯୋଉଟାରେ କି ଡ୍ୟାନ୍ସ ହେଇପାରିବ। ରେଡି ସବୁ? ମାଙ୍କ ନାଁ ନେଇକି ଆରମ୍ଭ କରିବା ପ୍ରୋଗ୍ରାମ। ମା ବୁଢୀ ଠାକୁରାଣୀ ସମସ୍ତଙ୍କୁ ଘଣ୍ଟ ଘୋଡେଇକି ରଖନ୍ତୁ। ସ୍ୱର୍ଗତ କେଦାର ପାଣିଗ୍ରାହୀ ସାର୍ଙ୍କ ଭଜନ। ଟିକେ ମାହୋଲଟା ଗରମ କରିଦବା। ଆଉ ଥରେ ଟିକେ ହାତ ହଲେଇ ଦିଅନ୍ତୁ। ଜୟ ମା ବୁଢୀ ଠାକୁରାଣୀ କି। ବୁଢୀ ଠାକୁରାଣୀ ଚୁଡ଼ଙ୍ଗପୁର ବାସିନୀ ମାଲୋ ଦୁଃଖ ନାଶିନୀ। ବୁଢୀ ଠାକୁରାଣୀ ଚୁଡ଼ଙ୍ଗପୁର ବାସିନୀ ମାଲୋ ଦୁଃଖ ନାଶିନୀ। ବୁଢୀ ଠାକୁରାଣୀ ଚୁଡ଼ଙ୍ଗପୁରେ ମା କରୁଅଛୁ ଜାତ, ଚୁଡ଼ଙ୍ଗପୁରେ ମା କରୁଅଛୁ ଜାତ, ଚୁଡ଼ଙ୍ଗପୁରେ ମା କରୁଅଛୁ ଜାତ, ଚୁଡ଼ଙ୍ଗପୁରେ ମା କରୁଅଛୁ ଜାତ। ମାଙ୍କର ଯାତ୍ରା ସବୁବେଳେ ହାଇଲାଇଟ୍, ହଁ କି ନାଇଁ? ମାଙ୍କ ଯାତ୍ରା କଣ କୁହାହଉଛି? ପତିତ ପାବନୀ ଯାତ୍ରା ପୁଣି ବୁଢୀ ଠାକୁରାଣୀ ଚୁଡ଼ଙ୍ଗପୁର ବାସିନୀ ମାଲୋ ଦୁଃଖ ନାଶିନୀ। ବୁଢୀ ଠାକୁରାଣୀ ଚୁଡ଼ଙ୍ଗପୁର ବାସିନୀ ମାଲୋ ଦୁଃଖ ନାଶିନୀ। ବୁଢୀ ଠାକୁରାଣୀ। ମାଙ୍କ ପାଇଁ ବୋଲେ ହାତ ଉଠେଇକି ତାଳି ହେଇଯାଉ। ଆମର ୟଙ୍ଗ ଭାଇମାନେ ଜୋର ଜୋର ଟିକେ ଡ୍ୟାନ୍ସ ହବ। ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ନଥାଏ ମର୍ତ୍ତେ। ସେହି ରୂପେ ମା ଯାତ୍ରା ବେଳେ ଭାଗ୍ୟରେ ଥିଲେ ତୋ ଦର୍ଶନ ମିଳେ। ଯାତ୍ରା ବେଳେ ତତେ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନ୍ମ। ଯାତ୍ରା ବେଳେ ତତେ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନ୍ମ। ଯାଉଥାନ୍ତି ତୋରି ଦର୍ଶନ କରି, ଯାଉଥାନ୍ତି ତୋରି ଦର୍ଶନ କରି, ଯାଉଥାନ୍ତି ତୋରି ଦର୍ଶନ କରି, ଯାଉଥାନ୍ତି ତୋରି ଦର୍ଶନ କରି। ଆକ୍ଚୁଆଲି 2 ବର୍ଷକୁ ଥରେ ଯୋଉ ମାଙ୍କ ଯାତ୍ରା ହଉଛି ଆଜ୍ଞା, ମାଙ୍କ ଦର୍ଶନ କରିଦେଲେ ସତରେ ଆମେ ଭବସାଗର ତରି ଯାଉଛୁ, ହଁ କି ନାଇଁ? ଏ ଭବସାଗରୁ ସକଳ ପ୍ରାଣୀ ବ୍ରହ୍ମପୁର ରାଣୀ ବୁଢୀ ଠାକୁରାଣୀ ମାଲୋ ବୁଢୀ ବାସିନୀ। ବୁଢୀ ଠାକୁରାଣୀ ଚୁଡ଼ଙ୍ଗପୁର ବାସିନୀ ମାଲୋ ଦୁଃଖ ନାଶିନୀ। ବୁଢୀ ଠାକୁରାଣୀ। ତାଳି ହେଇଯାଉ ଭାଇ ଭାଇ, ତାଳି। ବ୍ରହ୍ମପୁର ବୁଢୀ ଠାକୁରାଣୀ ଯାତ୍ରା ହେଲା ପରେ ପରେ ଯାତ୍ରା ହଉଛି, ହଁ କି ନାଇଁ? 2 ବର୍ଷକୁ ଥରେ, 2 ବରଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ। କରୁଣାମୟୀ କୃପା ବରସି ଚୁଡ଼ଙ୍ଗପୁର ଗାଁରେ ରହିଛୁ ବସି। ଭକତ ଭିତରେ ସଦା ତୋ ମତି ରହିଥାଏ ପରା ଲୋ ଭଗବତୀ। ଭକତ ଭିତରେ ସଦା ତୋ ମତି ରହିଥାଏ ପରା ଲୋ ଭଗବତୀ। ଲଗାଇଛୁ ଲୀଳା ଭକତ ବଛଡ଼ା, ଲଗାଇଛୁ ଲୀଳା ଭକତ ବଛଡ଼ା, ଲଗାଇଛୁ ଲୀଳା ଭକତ ବଛଡ଼ା, ଲଗାଇଛୁ ଲୀଳା ଭକତ ବଛଡ଼ା।
ଯାହାର ଯେତେବେଳେ ଦରକାର ପଡୁଛି, ମାଙ୍କ ପାଖରେ ମାନସିକ କରିଦେଲେ ମାନେ ସାଙ୍ଗେ ସାଙ୍ଗେ ଗାବୁଲ କିନା ହେଇଯାଉଛି, ହଁ କି ନାଇଁ? ଏଇଟା ଆମେ ଟୋକା ମାନେ ଖୁସି ହେଇଯିବା, ମା ଲୋ, ମୋ ପାଇଁ ଦିଟା ଗାର୍ଲଫ୍ରେଣ୍ଡ କାଲିକି କରିଦେ। ଏମିତି କହିଲେ ହବ କି? ଭଲ ଜିନିଷ ମାକୁ ମାଗିବାକୁ ପଡିବ, ବୋଲେ ମା ସାଙ୍ଗେ ସାଙ୍ଗେ ଫଳ ଦବ। କେମିତି ଫଳ ଦେଉ ଭକ୍ତ ମନକୁ ଜାଣି ଚୁଡ଼ଙ୍ଗପୁର ରାଣୀ, ପୁରବାସିନୀ ମାଲୋ ଦୁଃଖ ନାଶିନୀ ବୁଢୀ ଠାକୁରାଣୀ, ଚୁଡ଼ଙ୍ଗପୁର ବାସିନୀ ମାଲୋ ଦୁଃଖ ନାଶିନୀ ବୁଢୀ ଠାକୁରାଣୀ। ଚୁଡ଼ଙ୍ଗପୁରେ ମା କରାଉଛୁ ଜାତ, ଚୁଡ଼ଙ୍ଗପୁରେ ମା କରାଉଛୁ ଜାତ, ଚୁଡ଼ଙ୍ଗପୁରେ ମା କରାଉଛୁ ଜାତ, ଚୁଡ଼ଙ୍ଗପୁରେ ମା କରାଉଛୁ ଜାତ। ପତିତ ପାବନୀ ଯାତରା ପୁଣି ବୁଢୀ ଠାକୁରାଣୀ, ଚୁଡ଼ଙ୍ଗପୁର ବାସିନୀ ମାଲୋ ଦୁଃଖ ନାଶିନୀ ବୁଢୀ ଠାକୁରାଣୀ, ଚୁଡ଼ଙ୍ଗପୁର ବାସିନୀ ମାଲୋ ଦୁଃଖ ନାଶିନୀ ବୁଢୀ ଠାକୁରାଣୀ, ଚୁଡ଼ଙ୍ଗପୁର ବାସିନୀ ମାଲୋ ଦୁଃଖ ନାଶିନୀ ବୁଢୀ ଠାକୁରାଣୀ। ଜୟ ବାବା। ତମର ସେତେବେଳକୁ ମୁଣ୍ଡ ବିତି ବିତା ହଉ। ସେତେବେଳକୁ ଆମେ କଣ କରିବା? ଯୋଉ ଲୁଙ୍ଗି ପିନ୍ଧିବା ସେଇ ଲୁଙ୍ଗି କାଢିକିରି ମାଙ୍କଡ ମା ଘୁମ ଘୁମ ଆମେ ହେଲେ ବୁଲେ। ଯା ମଶା ଯା, ସେ ମାଙ୍କଡ ମା ମଶା ଛାଟେଇକିରି ପଳେଇଥିବ, ଶାନ୍ତିରେ ନିଦଟା ହେଇଥିବ। ସକାଳୁ ମାଇକିନାଟି ଉଠେଇଲା ବେଳକୁ ଲୁଙ୍ଗି ଥିବ ହାତରେ। ବୋଲେ ଆମର ସେଟା ଗୋଟେ ମାଲ ଅଲଗା, ହଁ କି ନାଇଁ? ତମେ କୁଆଡେ ହଣ୍ଡା ମାରୁଛ? ପ୍ୟାଣ୍ଟ ପିନ୍ଧିକି ଶୋଉଛ, ଲୁଙ୍ଗି ପିନ୍ଧିକି ହଣ୍ଡା ମାରୁଛ। ଯାଅ ହେଲେ ଏ ଗଳି ପଡୁ ପଛଆଡେ, ମୋବାଇଲ ଧରି ଧରି ପଛକୁ ପଛକୁ। ଏଇଟା ହଉଛି ଗୋଟେ ଗରମ ଦିନରେ ଯୋଉ କରେଣ୍ଟ ପଳଉଛି, ଆପଣ ବିଶ୍ୱାସ କରିବେନି, ଗୋଟେ ସତ କଥା। ଗୋଟେ 10-11 ମାସ ତଳେ ମୋର ବିବାହଘର ହେଲା। କାଇଁ ମିଛ କଥା କହି, ଆପଣମାନେ ମୋ ନିଜର ଭାଇ ଭଉଣୀ। ମୋର ବିବାହଘର ହେଲା, ତମେ କାଇଁ ଖୁସି ହଉଛ? ମୋର ଭାଇ ନା। ଆକ୍ଚୁଆଲି ଯୋଉ 10-11 ମାସ ତଳେ ବିବାହଘରଟା ହେଲା, ଆମର ରୁଲ ଥିଲା ଆପଣଙ୍କର ଯେମିତି ପଞ୍ଚାୟତ ଅଫିସର ଏଇଠି ଆସ ବୋଲେ ସିଧା ଆସେ, ମାଙ୍କ ପାଖରୁ ସାହି ଭିତରେ ପଶେ। ଏବେ ଯାତ୍ରା ହଉଛି ବୋଲି ଆମେ କଣ କଲୁ? ମାଙ୍କଡ଼ ମା ବୁଲି ବୁଲି ସେ ନାଳ ଡେଇକିରି ତାଙ୍କ ବାରିଆଡ଼େ ହେଇକିରି, ମୁଁ କହିଲି ବ୍ରହ୍ମପୁର ପଳେଇଲା କି ବୋଲେ ଆଉଥରେ ଇଆଡ଼େ ପଳେଇଲି। ସେମିତି ଆମର ପ୍ରଶାସନ ଥିଲା, ସମାନ ବ୍ରହ୍ମପୁର ବାହାରିବ, ଗେଟ୍ ବଜାର ହେଇକିରି ଝିଅ ଘରକୁ ଯିବ। ମଦ ପାଣି ବ୍ୟବସ୍ଥା କଣ ହେଇଥିଲା କି ପ୍ରଶାସନ ଆମର? କିଛି ନାହିଁ। ଭଦ୍ରଲୋକ ପରା ପଇସା ମୋ ମୁହଁରେ ଯାହାର ପୁରା ମଦ ପାଣି କିଛି ନାହିଁ। ସେ ଭିତରେ କେତେଟା ସାଙ୍ଗ ଥିଲେ ଆମର। ସେ ମାଙ୍କଡ଼ ମା ଯାକ ଭଦ୍ର ମଦୁଆ, ସବୁଦିନ ମଦ ପିଏନି। ବୁଧବାର, ଶୁକ୍ରବାର, ଗୁରୁବାର ଆମେ ଆଇଁଷ ଖାଇଲା ତାକେ ମଦ ପିଏ। ସେଦିନ ମୋର ବିବାହଘରଟା ପଡ଼ିଥିଲା ଗୁରୁବାର। ମାଲ ମାରି ଚାରି ପାଞ୍ଚ ଜଣ ପଳେଇଛନ୍ତି, ଯୋଉ ବ୍ୟାଣ୍ଡ ପାର୍ଟିକୁ ସିଧା ନେଇକିରି ଯିବା କଥା ଝିଅ ଘରକୁ, ଏ ମାଙ୍କଡ଼ ମାନେ ବୁଲେଇ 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 ଗଲାବେଳକୁ ମୋର ଥିଲା ହାତ ଘଣ୍ଟିଟା 10ଟା 15, ପ୍ରସେସନ ଯାଇ ପହଞ୍ଚିଲା ବେଳକୁ 11ଟା 45। ଏ ଯୋଉ ଦେଢ଼ ଘଣ୍ଟା ଲେଟ୍ ହେଲାନି, ସେ ମାଙ୍କଡ଼ ମା ଝିଅ ଘର ବାମୁଣଟା ବୋରିଂ ହେଇକିରି ଦି ପେଗ ମାରିଦେଇଛି। ଆଉ ଝିଅ ଘର ବାମୁଣ ମାରିଦେଇଛି। ତାପରେ କଣ ହେଲା? ଆମେ ପହଞ୍ଚିଲା ବେଳକୁ 11ଟା 45, ହାତ ଘଣ୍ଟି ନେକ୍ସଟ ଯୋଗ ହଉଛି ଘଣ୍ଟେ 15। ଶାଶୁ ଶ୍ୱଶୁର ସବୁ ରେଡି ହେଇଗଲେ, ଆପରେ ଆଉ ଯୋଗ ନାହିଁ। ମାଙ୍କଡ଼ ମା ଘଣ୍ଟେ 15 ଯୋଗରେ ଯେମିତି ହେଲେ ମଧ୍ୟ ହାତ ଘଣ୍ଟି ପକ। ବାମୁଣକୁ କହିଦେଲେ, ବାମୁଣ ରେଡି। ବୁଝିଲେ କଣ ହେଲା? ଠେଙ୍ଗା ବାଡ଼ି ଧରିକି ଆଇଲାଣି, ମତେ ବାଡ଼ିଆ ପାଇଁ ନାହିଁ ତ। ମାଙ୍କଡ଼ ମା ଏପଟେ ଅଛନ୍ତି, ଆମ ଭାଇ ମାନେ ଡେଇଁକିରି ପଳେଇ ଧୀରେ ସିଆଡ଼େ ଦାଣ୍ଡକୁ ଦାଣ୍ଡକୁ ପଳଉଛୁ। ଆଚ୍ଛା। ପାକିସ୍ତାନୀ ସୈନ୍ୟ କହିଲା ଭଳିଆ ଭୟ ଲୋକ ହେଲେ ଶୁଣନ୍ତୁ କଣ ହେଇଛି।
ଆପଣମାନେ ବସି ପଡ଼ନ୍ତୁ, ଠିଆ ହେଇ ପଡ଼ନ୍ତୁନି, ବସି ପଡ଼ନ୍ତୁ, ପ୍ଲିଜ ବସି ପଡ଼ନ୍ତୁ। ତମେ ଠିଆ ହେଇ ପଡ଼, ଏପଟେ ଆସ।
ପ୍ଲିଜ ଭାଇମାନେ ବସିଯାଆନ୍ତୁ। ତାପରେ ମୁଁ ଯାଇକି ପହଞ୍ଚିଗଲି। ବାମୁଣ କହିଲା ପହଞ୍ଚି ଯାଇଛି ଘଣ୍ଟେ 15, ବାମୁଣ ହାତ ପିଟା ହାତ ଘଣ୍ଟି ଯୋଗ ଅଛି। ବାମୁଣ ରେଡି ହେଇଗଲା। ସମାନେ ହାତ ଘଣ୍ଟା ପକେଇବା ପାଇଁ ଯାଉଛି, କରେଣ୍ଟଟା ପଳେଇଲା। ଆଉ ଏ ବାମୁଣ ଛାଡ଼ିଆ ଲୋକ ନାହିଁ। ହାତ ଘଣ୍ଟି ଯୁଗ ଘଣ୍ଟେ 15 ଅଛି, ତାପରେ ହବନି, ହାତ ଘଣ୍ଟି ପକେଇ ବାଧ୍ୟ। ସିଏ ହାତ ଘଣ୍ଟା ପକେଇଦେଲା, କରେଣ୍ଟ ପଳେଇଛି। ବିଶ୍ୱାସ କରିବନି, ସେତେବେଳକୁ ମତେ ଗୋଟେ ହାତଟା କଅଁଳିଆ କଅଁଳିଆ ଲାଗିଲା। କି ଖୁସି ଦେଖ ଭାଇ, ସେ ଧଳା ସାର୍ଟ ଭାଇ, କି ଖୁସି ଭାଇ, କି ଖୁସି, ମୋର ବିଭାଗ ରହୁଛି ବା। ହେଲେ ମୁଁ ଶୁଣନ୍ତୁ, ଯେତେବେଳେ ହାତଟା ଧରିଲି କଅଁଳିଆ ଲାଗିଲା, ମୁଁ କହିଲି ଯାହା ହଉ, ଗୋଟେ ବଢିଆ ମାଲଟା ମୋ ପାଇଁ ସେଟିଂ କରିଛନ୍ତି। ମୁଁ ତା ଆଗରୁ କଥା ହେଇନଥିଲି, କଅଁଳିଆ ପିଲାଟା। ଏ ମାଙ୍କଡ଼ ମା ଖୁସି ହେଇକିରି ଯେତେବେଳେ ଦେଖୁଛି କରେଣ୍ଟଟା ପଳେଇ ଆଇଲା, ଶାଳୀ ହାତକୁ ବାନ୍ଧି ଦେଇଛି। ଆଉ ମୋ ମୁଣ୍ଡ ଖରାପ, ଏ ମାଙ୍କଡ଼ ମା, ଶାଳୀ ହାତକୁ କଣ ବାନ୍ଧି ଦେଇଛୁ? ମୁଁ ସେ ଖୁସିରେ ଆଉ ଛାଡ଼ିବାର ନାହିଁ, ମୁଁ ଆହୁରି ଭଲେଇକିରି ଭିଡ଼ିକିରି ଧରିଲି। ମାଇକିନା ତ ସବୁବେଳେ ଧରିବ, ଶାଳୀ କେବେ ଧରି ହଉଛି? ଯା ଆବୁଡ଼ିରେ ପଡୁଛୁ, ଧରିଲି। ବାମୁଣ କହୁଛି, ଛାଡ଼ ଏ, ମୁଁ ଭୁଲରେ ନିଶାରେ ବାନ୍ଧିଲି। ତୁ ମାଙ୍କଡ଼ ମା କାଇଁ ବାନ୍ଧିଲୁ? ଯା, ସେ ପିଟଉଛି। ମୁଁ ନା ଛାଡ଼ିବିନି। ଶ୍ୱଶୁର ଧାଇଁ ପଳାଇଲେ, ଏ ବାପ ଛାଡ଼, ଏ ଭୁଲରେ ମୋ ସାନ ଝିଅ ହାତରେ ବାନ୍ଧିଦେଲା। ମୁଁ କହିଲି, କାଇଁ ବାନ୍ଧୁଥିଲା? ସାନ ଝିଅର ହାତଟା କଅଁଳିଆ ଲାଗୁଛି। ହଉ, ମୁଁ ଛାଡ଼ି ଦଉଛି କହି ଛାଡ଼ିଦେଲି। ବାଧ୍ୟ ହୋଇକିରି ବ୍ରାହ୍ମଣ କହିଲା, ସେକେଣ୍ଡ ବାଧ୍ୟ ଝିଅ ହାତରେ ହାତ ଗଣ୍ଠି ପକ, ଟାଇମ୍ ନାହିଁ। ଆଉ ଥରେ ହାତ ଘଣ୍ଟା ପକଉଛି, ଗାବୁକିନା କରେଣ୍ଟ ଆଉ ଥରେ ପଳେଇଲା। ଆଉ ବୋଲେ କରେଣ୍ଟଟା ଟେଷ୍ଟିଂ ପାଇଁ ଛାଡ଼ିଥିଲା। ଆଉ ବିଶ୍ୱାସ କରିବେନି, ସେତେବେଳେ ମୋର ଦୁଃଖ ଷ୍ଟାର୍ଟ ହେଲା। ସେ ମାଙ୍କଡ଼ ମା ହାତଟା ମତେ ଗୋଟେ ରାଡୁଆ ରାଡୁଆ ଲାଗିଲା। ମୁଁ ବାମଣକୁ କାନରେ ପଚାରିଲି, ରେ ମାଙ୍କଡ଼ ମା, ତୋ ହାତରେ ବାନ୍ଧିଲୁ କିରେ, ରାଡୁଆ ରାଡୁଆ ଲାଗୁଛି? କହିଲା, ନାଇଁ ବା, ଝିଅ ହାତରେ ବାନ୍ଧିଛି। ଗୋଟେ 2 ମିନିଟ୍ ଯାଇଛନ୍ତି, କରେଣ୍ଟ ଆଇଲା ବେଳକୁ ଶାଶୁର ହାତକୁ ବାନ୍ଧିଦେଇଛି। ଆଉ କି ପରିସ୍ଥିତି! ମୁଁ କହିଲି, ଛି ମାଙ୍କଡ଼ ମା, ଶାଢ଼ୀଟାକୁ ଧରିଥିଲେ ଭଲ ଥିଲା, ବୁଢ଼ୀଟାକୁ ଧରିଦେଲ। ଲାଷ୍ଟକୁ ଡିଜେ ଲାଗିଲା। ଡିଜେ ଲାଗିଲା ପରେ ଜେନେରେଟର ଅନ୍ ହେଲା ପରେ ବିବାହଘରଟା ଶାନ୍ତି ହେଲା। ସେଥିପାଇଁ କରେଣ୍ଟ ଯାଟା ଗୋଟେ ବଡ଼ ପ୍ରୋବ୍ଲେମ ଆଜ୍ଞା। ଆମ ଯୁବକମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରି, କରେଣ୍ଟ କ'ଣ କଲେ ଯିବନି। ସୋସିଆଲ ମେସେଜ ସବୁ ଭିଡ଼ିଓରେ ଆମର ଆନ୍ନା କମେଡି ଫେସବୁକ୍ ପେଜରେ ହଉ, ବେକାରୀ ଲୋକରେ ହଉ, ସବୁଥିରେ ଆପଣ ଦେଖୁଥିବେ ମେସେଜ ଥାଏ। ପ୍ରତ୍ୟେକ ଦିନ ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା ଆଜ୍ଞା, ସଫିସିଏଣ୍ଟ ବର୍ଷା ହବ। ସଫିସିଏଣ୍ଟ ବର୍ଷା ହେଲେ କରେଣ୍ଟ ସଫିସିଏଣ୍ଟ ଉତ୍ପାଦନ ହବ। ସଫିସିଏଣ୍ଟ କରେଣ୍ଟ ବାହାରିଲେ କେବେ କରେଣ୍ଟ ଯିବନି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଗୋଟେ ଗଛ ନିହାତି ଲଗେଇବା ହେଲା। ପୁଞ୍ଜିଗାଁ ଛକ, ପୁଞ୍ଜିଗାଁ ଛକ କରିଦଉନାହାନ୍ତି। ମୁଁ ସେଟା ଭାବୁଛି ପୁଞ୍ଜି କୟା ଛକ। ମୁଁ କହିଲି, ପୁଞ୍ଜି କୟା ଛକ, ପୁଞ୍ଜି କୟା ଛକ। ସେ ମାଙ୍କଡ଼ ମା ଦୋକାନୀ ଢୋକିନା ଗୋଟେ ଚାପଡ଼ା ମାରିଲା। ବୁଲି ପଡ଼ିଲେ, କଣ ହେଲା ରେ ମାଙ୍କଡ଼ ମା? ପୁଞ୍ଜି ଗାଁ ଛକ ଆନ୍ନା, ପୁଞ୍ଜି କେଇଆ ଛକ। ମୁଁ କହିଲି, ହଉ ଛାଡ଼, ମିକ୍ସଚର 2 ପ୍ୟାକେଟ୍ ଦିଅ। ମିକ୍ସଚର 2 ପ୍ୟାକେଟ୍ ନେଇକି ଗଲି। ଏକାଦଶଟା ମୋର ଗୋଟେ ମିକ୍ସଚର ପ୍ରତି ଆଜ୍ଞା ପୁରା ଦୁର୍ବଳତା। ମୁଁ ଭାତ ଡାଲି ତରକାରୀ ଖାଇନି, ଖାଲି ଭାତ ଡାଲି ମିକ୍ସଚର ଏତିକି ଗୋଳେଇ ଦେଲେ ଗାଉ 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 ଗପ ଗପ କରି ଖାଇଦେବି। ଏକାଦଶ ଦିନ ଖାଇ ଦେଇଛି ମିକ୍ସଚର। ରାତି ଘଣ୍ଟେ 15 ହବ, ମାଇକିନାର ମୋର ତ ସବୁଦିନ ଶୋଉଛୁ ବେଡରୁମରେ, ବିବାହ ଆଗରୁ ନାହିଁ, ବିବାହ ଆଗରୁ ନାହିଁ, ବିବାହ ପରେ ଶୋଇଛୁ। ଏକାଦଶୀ, ମାଇକିନାର ସେଦିନ ପୁରା ଉପାସ। ରାତି ଘଣ୍ଟେ 15 ହବ, ଗୋଟେ ସାଉଣ୍ଡ ବାହାରିଲା ସେ ରୁମରୁ। ମୁଁ ମାଙ୍କଡ଼ ମା ଉଠିକିରି ଠିଆ ପଡ଼ିଲି, ଏମିତି କ'ଣ ସାଉଣ୍ଡ ହେଲା? ମାଇକିନା ଉଠିକିରି ଠିଆ ପଡ଼ିଲା, କ'ଣ ଏମିତି ସାଉଣ୍ଡ ହେଲା? କ'ଣ ହେଇଥିବ କହିଲେ? ପାଟି ଦେଇଛ। ମୁଁ ମାଙ୍କଡ଼ କ'ଣ ଏତେ ଖରାପ ପିଲା, ପାଟି ଦେଇଛି। ଏ ବୁଦ୍ଧି ପାଇଁ ମତେ ଭଲ, ମୁଁ ଏତେ ଖରାପ ପାଟି ଦେଇଛି, ସେ ଦୁଶୁଛି ମୁଁ ପେଟ ଫେଟ ବାହାରିକିରି ଅଛି କି? ଆକ୍ଚୁଆଲି ଆମର ସେ ରୁମ୍ର ବାଲ ଲାଇଟ୍ଟା ଫାଟିଗଲା, ଫ୍ୟୁଜ୍ ହେଇଯାଇଥିଲା। ଏଇଟା ସରିନି, ଭୋର ଭୋର 4:45 ହବ, ଗାଢ଼ ନିଦଟା ହେଇଛି। ଆଉ ମାଇକିନାକୁ ନିଦ, ମତେ ନିଦ, ପ୍ରବଳ ନିଦ ହେଇଛି। ସେତେବେଳେ ଆଉ ଗୋଟେ ସାଉଣ୍ଡ ହେଲା। ମାଇକିନା ଉପାସକୁ ମୋର ଯୋଉ ସେତେବେଳେ ଯୋଉ ସାଉଣ୍ଡଟା ହେଲାନି କି, ସେଟା ଗୋଟେ ଅଲଗା ପ୍ରକାର ସାଉଣ୍ଡ ହେଲା। ମୁଁ କହିଲି, ମାଙ୍କଡ଼ ମା କୋଉଠି କ'ଣ ବ୍ଲାଷ୍ଟ ହେଇଗଲା ପରା। ମୁଁ ଧଡ଼ପଡ଼ିକି ଉଠିଲା ବେଳକୁ ମାଇକିନା ଅଲରେଡି ଉଠିକିରି ବଇଛି, ତାର ଚୁଟି ଠିଆ ହେଇ ପଡିଛି, ପାଟିରେ ଏତିକି ଆଉ ତୁଳା ପୋଇଯାଇଛି। ସେ ମାଇକିନା ଆଉ କିଛି କହିପାରୁନି, ଖାଲି ବଡ଼ ବଡ଼ ଆଖିରେ ମତେ ଦେଖିକିରି। ମୁଁ କହିଲି, କ'ଣ ହେଲା ଦେଖ, ଗୋଟେ ତ ଲାଇଟ୍ ଥିଲା ଫାଟିଗଲା, ଏବେ କ'ଣ ଫାଟିଲା? ଆକ୍ଚୁଆଲି ସେତେବେଳେ ମୋର ଫାଟି ଯାଇଥିଲା। କ'ଣ ହେଇଛି ଦେଖିଲି, ମାଇକିନାର ପାଟିରେ ତୁଳା କୁଆଡ଼ୁ ଆଇଲା? ହେଲେ ମୋର ଅଭ୍ୟାସ, ମୁଁ ଶୋଇଲେ ତକିଆଟା ମୁଣ୍ଡ ତଳେ ଦେବିନି, ଗୋଡ଼ ତଳେ ଦେଇକିରି ଶୋଇ। ଏ ଯୋଉ ମାଙ୍କଡ଼ ମା ଗ୍ୟାସଟା ଦିଗପହଣ୍ଡି ମିକ୍ସଚର ଫୋର୍ସରେ ଗ୍ୟାସଟା ମୋର ବାହାରିନି, ବୁଝକିନା ଏତିକି ତକିଆରୁ ତୁଳା ମାରିକି ମାଇକିନା ପାଟିରେ ପୋଇଯାଇଛି। ବୋଲେ କେତେ ଡେଞ୍ଜର ଦେଖନ୍ତୁ ଗ୍ୟାଷ୍ଟ୍ରିକ୍, ମାଙ୍କଡ଼ ମା ମାଇକିନାର ପାଟିରେ ତୁଳା ପୁରେଇ ଦେଲା। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ଖାଉଥିବେ ସଫିସିଏଣ୍ଟ ଖାଆନ୍ତୁ, ମାତ୍ର ପାଣି ସଫିସିଏଣ୍ଟ ପିଅନ୍ତୁ। ଖାଇବା ଆଗରୁ ହାତ ବାଧ୍ୟ ଧୁଅନ୍ତୁ, ଖାଇବା ପରେ ଇଚ୍ଛା ହେଲେ ଧୁଅନ୍ତୁ, ନହେଲେ ନାହିଁ। ଏବେ ଆପଣମାନଙ୍କ ପାଇଁ ଗିଫ୍ଟଟା ରଖିଛି, ଯୋଉଟା କହୁଥିଲି ମା ଚୁଡ଼ଙ୍ଗପୁର ବୁଢୀ ଠାକୁରାଣୀଙ୍କ ଉପରେ ନୂଆ ଗୀତ, ଯୋଉ ଗୀତ ଆଜି ଯାଇ କୋଉଠି ରିଲିଜ ହେଇନି, କେବଳ ଆପଣମାନଙ୍କ ପାଖରେ ପ୍ରଥମ ଥର ସେ ଗୀତ ଗାଇବି, ଯୋଉ ଗୀତ କ୍ୟାସେଟ କଭରେ ଆସିନି। ଶୁଣିବା ତ ସମସ୍ତେ? ନୂଆ ମ୍ୟୁଜିକ, ପୁରା ଦୁମଦାମ ମ୍ୟୁଜିକ, ଆପଣମାନେ ହାତ ହଲେଇକି ଡ୍ୟାନ୍ସ କରିପାରିବେ ମା ବୁଢୀ ଠାକୁରାଣୀଙ୍କ ପାଇଁ। ରେଡି? ରେଡି? ଟିକେ ଜୋର ହାତ ହଲେଇ ଦେଲେ ଜୟ ମା ବୁଢୀ ଠାକୁରାଣୀ କି। ରେଡି? ଗୋଟେ ତାଳି ହେଇଯାଉ ଏମିତି। 1, 2, 3, 1। ଏପଟେ ଏପଟେ ଏମିତି ମାଙ୍କ ପାଇଁ, ମା ବୁଢୀ ଠାକୁରାଣୀଙ୍କ ପାଇଁ। ଏପଟେ ସାଇଡ୍ ମା ବୁଢୀ ଠାକୁରାଣୀଙ୍କ ପାଇଁ ଗୋଟେ ତାଳି। ଜୟ ମା ବୁଢୀ ଠାକୁରାଣୀ କି।
ଥାଉଣି।